ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କେନ୍ ବର୍ଷେ କେନ୍ ମାନକେ ଘର ମିଲବା, ଦେଖୁନ୍ ଆପଣମାନେ କେନ୍ତା ଚେକ୍ କରବେ, ଯେନ୍ଟାକି ଆପଣମାନେ ନିଜର ମୋବାଇଲରେ ଚେକ୍ କରି କରି ଜାନିପାରବେ। ଆପଣମାନେ ତ ଜାନିଥିବେ, ଆବାସ ଯୋଜନା ଘରଟା ସମସ୍ତଙ୍କୁ ଏକାଥରକେ ନାଇଁ ମିଲେ, ଯେନ୍ଟାକି ତିନି ଥର ଚାରି ଥର କରି ବି ମିଲବା। ତ ତିନ୍ ଫେଜ୍ ଚାରି ଫେଜ୍ କରି ବି ଘର ଆସବା। ତ ଥରେ ଆସବା ଯେନ୍ଟାକି ଆପଣଙ୍କର ଫାଇନାଲ୍ ଲିଷ୍ଟ, ଟୋଟାଲ୍ ଲିଷ୍ଟ। ଆଉ ସେ ଟୋଟାଲ୍ ଲିଷ୍ଟରୁ କେନ୍ ବର୍ଷରେ କେନ୍ ମାନକେ ଘର ମିଲବା, କେନ୍ ବର୍ଷରେ କେନ୍ ମାନକେ ଘର ମିଲବା, ଇ ସବୁ ଯେନ୍ଟାକି ଲିଷ୍ଟ ସାଇଟ୍ କରବେ। ଆଉ ଯେନ୍ ବର୍ଷେ ଯେନ୍ ମାନକେ ଘର ମିଲବାର ଅଛେ, ସେଟା ଗୋଟେ ଏକ୍ସଟ୍ରା ଲିଷ୍ଟ ଦେବେ। ଆଉ ସେ ଏକ୍ସଟ୍ରା ଲିଷ୍ଟଟା ଆପଣମାନେ କେନ୍ତା ଦେଖିବେ ଯେ ଆପଣ ବି ଯଦି ଆବାସ ଯୋଜନା ଘର ଆବେଦନ କରିଛନ୍, ସର୍ଭେ କରିଛନ୍, ଆପଣଙ୍କୁ କେନ୍ ବର୍ଷରେ ଘର ମିଲବା ଆପଣମାନେ କେନ୍ତା ଜାନବେ? ତ ଦେଖୁନ୍, ସେଥିଲାଗି ଆପଣମାନେ ଚେକ୍ କରିପାରିବେ ମୋବାଇଲରେ। ମୁଇଁ ଆପଣମାନକେ ବତେଇ ଦଉଛେ, ଆପଣମାନେ ବି ଠିକ୍ ସେ ହିସାବେ ମୋବାଇଲରେ ଚେକ୍ କରିବେ, ଜାଣିପାରିବେ ଯେ ଆପଣଙ୍କୁ କେନ୍ ବର୍ଷରେ ଘରଟା ମିଳିପାରବା। ତ ଦେଖୁନ୍, ଟୋଟାଲ୍ ଲିଷ୍ଟଟା ତ ଆପଣମାନେ ଜାନିଥିବେ କେନ୍ତା ଦେଖସନ୍। ନାଇଁ ହେଲେ ଯେନ୍ଟାକି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଆଉ ଯେନ୍ଟାକି ମୁଇଁ ଆପଣଙ୍କୁ ଏବେ ଦେଖେଇ ଦଉଛେଁ, ବତେଇ ଦଉଛେଁ ଏକ୍ସଟ୍ରା ଲିଷ୍ଟ, ଯେନ୍ଟାକି ମନେ କରୁନ୍ 2025ରେ ଯେତେ ଜଣ ଘର ପାଇବାର ଅଛେ, ସେତେ ଜଣଙ୍କର ନାଁଟା କେବଳ ସେ ଲିଷ୍ଟରେ ଶୋ କରବା। ତାରପରେ 2026ରେ ଯେନ୍ମାନେ ଘର ପାଇବାର ଅଛେ, ସେ 2026 ବେଲକେ ସେମାନଙ୍କର ନାଁଟା ସେନେ ଶୋ କରବା। ତ ଏଇ ହିସାବରେ ଯେନ୍ଟାକି ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ, ଆପଣମାନେ ଚେକ୍ କରି କରି ଜାନିପାରିବେ। ତ ଦେଖୁନ୍ ଯେ କେନ୍ ବର୍ଷେ କେନ୍ ମାନକେ ଘର ମିଲବା, ଆପଣମାନେ କେନ୍ତା ଚେକ୍ କରିବେ। ସେଥିର୍ଲାଗି ପହଲା ଆପଣମାନେ ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ RH Odisha ବୋଲିକରି ଲେଖିବେ। RH Odisha ଲେଖିଦେବେ। ଠିକ୍ ଅଛି। ଦେଖୁନ୍, RH Odisha ଲେଖିକରି ସର୍ଚ୍ଚ କରିବେ। RH Odisha ଲେଖିକରି ସର୍ଚ୍ଚ କରିଦେଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲି ଯାଉଛି। ତାପରେ ଇନ ଯେନ୍ ପହଲା ଇଣ୍ଟରଫେସ୍ RH ଦେଖିପାରୁଥିବେ, ରୁରାଲ୍ ହାଉସିଂ ଅଛେ। ତଲକେ ତଲ ଆପଣମାନେ ଯିବେ। ତଲକେ ତଲ ଗଲେ ଇନ ଯେନ୍ଟାକି ଗୋଟେ ଇଂଲିଶ ୱାର୍ଡ଼ରେ ଲେଖା ଆସବା ଆପଣଙ୍କର ସର୍ଚ୍ଚ କ୍ରାଇଟେରିଆ ଦେଖିପାରୁଥିବେ। ସର୍ଚ୍ଚ କ୍ରାଇଟେରିଆ ଉପରେ ଆପଣମାନଙ୍କୁ କ୍ଲିକ୍ କରବାର ଅଛି। ଆପଣମାନେ ସର୍ଚ୍ଚ କ୍ରାଇଟେରିଆ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେଖୁନ୍, ସର୍ଚ୍ଚ କ୍ରାଇଟେରିଆ ଉପରେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଖୋଲିଯିବା, ଓପନ୍ ହେବା। ଦେଖୁନ୍, ତାପରେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଇନ ଆପଣଙ୍କର ଟିକେ ପ୍ରୋସେସ୍ରେ ରହିବା, ଆପଣମାନେ ୱେଟ୍ କରିବେ। ତ ତାପରେ ଆସିଯିବା ଇନ ଆପଣଙ୍କର ସର୍ଚ୍ଚ କ୍ରାଇଟେରିଆ। ପହଲା ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବାକେ ପଡ଼ବା। ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟ ହେଇଥିବା, ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଇନ ଆପଣଙ୍କର ବ୍ଲକ୍ ଦେବେ। ଆପଣଙ୍କର ଯେନ୍ ବ୍ଲକ୍ଟା ଅଛି, ଆପଣମାନେ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇ ସାରିଲା ପରେ ପଞ୍ଚାୟତ ଯେନ୍ଟା ଅଛି ଆପଣଙ୍କର ପଞ୍ଚାୟତଟା ଆପଣମାନେ ଇନ ଦେଇଦେବେ। ଠିକ୍ ଅଛି। ଦେଖୁନ୍, ଆପଣଙ୍କର ପଞ୍ଚାୟତ ଦେଇଦେଲେ। ତାପରେ ଭିଲେଜ୍, ଇନ ଆପଣଙ୍କର ଗାଁ ଦେବେ। ଆପଣଙ୍କର ଯେନ୍ ଗାଁଟା ହେଇଥିବା, ଆପଣମାନେ ସେ ଗାଁଟା ଦେଇଦେବେ। ଆପଣଙ୍କର ଗାଁର ନାଁ ଦେଇ ସାରିଲା ପରେ ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଲିଷ୍ଟ ଆସିଯିବା। ଇ ଭଳିଆ ଲିଷ୍ଟ ଆସିବା। ଆପଣମାନେ ତଲକେ ତଲ ଇ ଭଳିଆ ଯିବେ। ତଲକେ ତଲ ଯେତେବେଳେ ଯାଉଛନ୍, ଇନ ଯେନ୍ଟାକି ଆପଣଙ୍କର ଭିଲେଜ୍ ଲିଷ୍ଟ, ଏଇଟା ହେଉଛି ଆପଣଙ୍କର ଗାଁର ଲିଷ୍ଟ। ଏଇଟା ହେଉଛି ଆପଣଙ୍କର ପଞ୍ଚାୟତର ଲିଷ୍ଟ ନେଇ, ଏଇଟା ହେଉଛି ଆପଣଙ୍କର ଗାଁର ଲିଷ୍ଟ। ଆପଣଙ୍କର ଗାଁରେ କେନ୍ ବର୍ଷରେ କେନ୍ ମାନକେ ଘର ମିଲବା। ଦେଖୁନ୍, 2025ରେ ଯଦି ଘର ମିଲବାର ଅଛେ, ଯଦି 2025ରେ ଘରଟା ମିଲବାକେ ଯାଉଛେ, ଯଦି 2025ରେ ଘର ମିଲବା ବୋଇଲେ 2025ରେ କେବଳ ଇମାନଙ୍କର ନାଁ ଇନ ଶୋ କରବା, ଯେନ୍ମାନେ କି 2025ରେ ଘର ପାଇବେ। ତାପରେ 2025ରେ ଘର ମିଲଲା, ତାପରେ ସେମାନେ ତ ପାଇଯିବେ। ତାପରେ 2026ରେ ବି ଆପଣମାନେ ଚେକ୍ କରିବେ ବୋଇଲେ ଇନ 2026ରେ ଆସିଯିବା ଯେ କେନ୍ ମାନେ ଘର ପାଇବେ। ତ ଏଇ ହିସାବରେ ଯେନ୍ଟାକି ଆପଣମାନେ ଚେକ୍ କରି କରି ଜାଣିପାରିବେ। ଦେଖୁନ୍, ଇନ ଯେନ୍ ଲିଷ୍ଟଟା ଅଛି, ଏଇଟା ଏବେ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ଏଇଟା ହେଉଛି ଆପଣଙ୍କର ପୁରୁଣା ଲିଷ୍ଟ। ଯେତେବେଳେ ନୂଆ ଲିଷ୍ଟଟା ଆସବା, ତ ସେତେବେଳେ ଏଇ ଲିଷ୍ଟଟା ହଟିଯିବା, ଏଇ ଜାଗାରେ ନୂଆ ଲିଷ୍ଟ ଆଡ଼୍ ହେବା। ତ 2025ରେ ଯଦି ଘର ମିଲବା ବୋଲେ ବି ନୂଆ ଲିଷ୍ଟ ଆଡ଼୍ ହେବା, 2026ରେ ଯଦି ମିଲୁଛେ ବୋଲେ ବି ନୂଆ ଲିଷ୍ଟ ଆଡ଼୍ ହେବା। କାହିଁ ଯେ ବୋଲେ ଦେଖୁନ୍, ଏଇଟା ଯେନ୍ଟାକି ପୁରୁଣା ଲିଷ୍ଟଟା ଅଛେ, ଏଇଟା ଆପଣମାନେ ଜାଣି ସାରିଥିବେ, ଗଲା ଥର ଯେନ୍ମାନେ ପାଇଥିଲେ ଘରଟା, ସେମାନଙ୍କର ଏଇଟା ଯେନ୍ଟାକି ଲିଷ୍ଟଟା ଅଛେ। ଇନୁ ଯେନ୍ଟାକି ନୂଆ ଘରଟା ଆଉ ନାଇଁ ମିଲବାର୍। ଯେନ୍ମାନଙ୍କରଟା ମିଲି ସାରିଛେ, ସେଟା ଏଇଟା ତାଙ୍କର ଲିଷ୍ଟ ଅଛେ। ଇନ ହିଁ ଆପଣଙ୍କର ଲିଷ୍ଟଟା ଶୋ କରବା। ଇନ ଯେତେବେଲେ ଆପଣଙ୍କର ଲିଷ୍ଟଟା ଶୋ କରବା, ଆପଣମାନେ ଜାଣିବେ ଯେ ଆପଣଙ୍କୁ ସେ ବର୍ଷେ ଘରଟା ମିଲବାକେ ଯାଉଛେ। ଦେଖୁନ୍, 2025ରେ ଯଦି ଶୋ କରବା ବୋଲେ 2025ରେ ଇନ ଆପଣମାନେ ପାଇପାରିବେ ନୂଆ ନାଁଟା ଆସିଲେ। 2026ରେ ଯେନ୍ମାନଙ୍କରଟା ଶୋ କରବା, ସେମାନେ 2026ରେ ପାଇବେ। 2027ରେ ଯେନ୍ମାନଙ୍କରଟା ଶୋ କରବା, ସେମାନେ ଇନ 2027ରେ ପାଇବେ। ଯେନ୍ମାନେ ଯେନ୍ ବର୍ଷେ ଘର ପାଇବେ, ସେମାନଙ୍କର ନାଁଟା ଇନ ଶୋ କରସି। ଆପଣମାନେ ବି ଏଭଳିଆ ମୋବାଇଲରେ ଚେକ୍ କରି କରି ଜାଣିପାରିବେ।